କେତେ ବଡ଼ ମାଛ। ଆଜ୍ ହେଇଗଲା ହୋ, ଆସବାର ଭୂତି ମିଲଲା। ଲୋକମାନେ କହେସନ୍, କମେଣ୍ଟ କରିକିରା ବହୁତ ଲୋକ୍, ମାନେ ଡେଲି ଡେଲି ମାଛ ଖାଉଛ କେଁ କହେସନ୍, ଡେଲି ଡେଲି ମାଛ ଖାଉଛ କେଁ କହେସନ୍। ବାକି ମାଛ ଖାଇବାନୁ ଧରବାରଟା ବେଶୀ ବଡ଼େ, ବେଶୀ ମଜା ଲାଗ୍ସି ଧରବାର୍ ଲାଗି। ଧରବାର୍ ଗୋଟେ ଏନ୍ତା ଜୋସ୍ ଥିସି ଯେ ନାଇଁ କହନ। ଦେଖ, ଜିନ୍ଦା ବାଲା ରୁହି ଗୋଟେ ଧରି ପକାଲା। ଦେଖ, ଆଉ ବି ଅଛେ, ହାଡ଼େ ଜାଲ ଖୋଲିକିରି ଆଣୁଛନ୍, ଦେଖବ କେତେ ଲାଗିଥିବେ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଭିଡ଼ିଓରେ ସେମ୍ କିଛି ଦେଖବାକେ ମିଲବା। କାଁଜେ ବୋଇଲେ ଆଜି ବି ଡ୍ୟାମ୍ ଯିବାର ଅଛି। କାଁଜେ ବୋଇଲେ କି ବହୁତ ଲୋକ କମେଣ୍ଟ କରୁଛନ୍ କି ଡେଲି ଡେଲି ମାଛ ଧରୁଛ, ଡେଲି ମାଛ ଧରୁଛ, ଡେଲି ମାଛ ଧରୁଛ। ଆଉ କାଣା କର୍ମା? କର୍ମା ତ କର୍ମା କାଣା? ଏଖେନ୍ ଆମ ପାଖେ ନା କିଛି ରାସ୍ତା ନାଇଁନ, ଅଲଗା କିଛି କରବାର୍ କାଣା ଅଛି? କିଛି ନା, ଖାଲି ଆମର ଘର ବନାବାର ଅଛି। ଆଉ ଯେବେ ଯେବେ ମନ୍ ଲାଗ୍ବା ଡ୍ୟାମ୍ ଯିବାର ଅଛି ମାଛ ଧରି କାଁଜେ। ହେନ୍ତା ନ କଥା ଫ୍ରେଣ୍ଡସ୍। ତ ଫିର୍ ବି କିନି ଆଜି ଟିକେ ଅଲଗା କିସମ ହେବା। କାଁଜେ ବୋଇଲେ କିନି ଆମର ଚାର୍ ଆଙ୍ଗୁଲ ଜାଲ ନାଇଁ ଥାଇ, ଚାର୍ ଆଙ୍ଗୁଲ ଜାଲ ନାଇଁ ଥାଇ, ତ ସେଟା ଆମେ କିନି ଗୁଟେ ଜାଲ ସେଟା ନେକା ପଡ଼ିଥିଲା ଯେନ୍ ଚିରାଟା ମୋରଟା ଫାଲ୍ ପରଗନ ହେଇକରି ଚିରେଇ ଯାଇଛି କହ ତ। ତ ଏଇଟା କିନି କାଟି ଛୁପିକିରା ଯେତ୍କି ଯେନ୍ଟା ବାହାରୁଛେ ଭଲ୍, ଏଟା ଖାଲି ମାନେ ଛଣା ଛଣି କରୁଛୁଁ। ଆଉ ଟିପି ଟୁପା କରା ଏନ୍ତା କରି ଯୁଗାଡ଼ ଯୁଗୁଡ଼ି କରିକିରା ଏଟା ବନଉଛୁ କହ ତ, ଖଣ୍ଡେ କେତେ ବନଉ। ଆଉ ଏଇଟା ଛେଚରି ଜାଲକେ ନେଇକିରା ଯିମା, ଦେଖମା ଯେ ମାଛ ଫସବେ କି ଯେ। କାଁ ଯେ ବୋଇଲେ କିନି ସବୁନୁ ବଡ଼ କଥା, କାଲି ବର୍ଷା ହେଇଛେ ବହୁତ, କେତେ କେତେ ବର୍ଷା ହେଲା, ଯେନ୍ଟା କି ଦେଖ ଆଦେ ଜମିନ୍ କେନ୍ତା ଭିଜି ଯାଇଛେ। ବର୍ଷା ହେଲା ହୋ, ବହୁତ ହେଲା ହୋ, କେତେ କେତେ ହେଲା, ମାନେ ସବୁ ପୁରା ଜମିନ୍ ଜମାନା ସବୁ ମସ୍ତ ଗଡ଼ବା, ପୁରା କସକସିଆ ଅଛରେ ବର୍ଷା ହେଇଛେ କହ ତ। ସେଥିର୍ ଲାଗି କିନି ଯିମୁ, ଆଜ୍ ପାଏନ୍ ବର୍ଷା ହେଇଛେ, ହେଥିର୍ ଲାଗି ମାଛ ଲାଗବେ। ତ ଭିଡ଼ିଓରେ ଆଗେ ଦେଖୁ ତ ବହୁତ ହି ମଜା ଲାଗ୍ବା। ଚଲ ଜାଲକେ ପହେଲା ବନା ବନି କରୁଁ, ଆଉ ତାର୍ ବାଦ ଯିମା ହେଲା। ତ ଏଟା ବନଉଛୁ। ର, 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 ହେନ୍ତା ନି କର, ଏଟା ଛଣା, ହେଟା କି ଛଣା, ହଁ ହେନ୍ତା ଛଣା। ଆଉ ଏନ୍ତା ଫାଲ୍ ଫାଲ୍ଟା ଜାଲଟା ଯେ ସବୁ ଏଟା ଯୁଡ଼ି ଯୁଡ଼ା କରି କରି ଲାଗ୍ବା ହୋ। ସବୁ ଫାଲ୍ ଫାଲ୍ଟା ପୁରା ଫାଲ୍ ପରଗନ ମାଲା। ତ ଭିଡ଼ିଓ ଆଗେ ଦେଖୁ ତ, ଏଟା ବନାବନି କରୁଁ, ଆଉ ଯିମା ଦେଖମା ମାଛ ଲାଗବେ କି ଲାଗବନି। ତ ଫ୍ରେଣ୍ଡସ୍, ଏଟା ଦେ କେନ୍ ଜାଲକେ ବନେଇ ସାରନୁ, ଏଟା ସବୁ ଫାଲ୍ ପରଗନଟେ କେନ୍ତା ଅଛେ ଦେଖ କି କାଁ ହେଲେ କରବ। ଏଟା ଦେ ଟିକେ କରି ଛଣେଇଛୁ, ଏଟା ଯେତା କେତା ଲାଗିଗଲା ଅଧା ଘଣ୍ଟା ପାଖାପାଖି ଛଣାବାର୍ କେ। କିଏ ଜାନେ ହେ ଗୁଟେ କାନି କି ହେବା କି ହେଇ ତାହେଲେ ଯେତା କେତା କରି ହୋ। ପୁରବା କି ନି ପୁରେ ଯେ। ତ ଚલો ନେଇକିରା ଯଉଁ ଆଉ ଡ୍ୟାମ୍ କେ, ଆଉ କାଣା ହେବା ଯେ ଭିଡ଼ିଓରେ ଆଗେ ଦେଖାମା। ଆଉ ଗାଡ଼ିରେ ଯାଇନି ହେ, ଡାଇରେକ୍ଟ ଚାଲି ଚାଲି ଯା ଲାଗ୍ବା, କାଁଜେ ବୋଇଲେ ପାଏନ୍ ବର୍ଷା ହେଇଛେ। ତ ଫ୍ରେଣ୍ଡ, ଚିରପିଟି ଦେଲି ବୋଇଲେ କେତେ ଜାଲ ହେଲା ଦେଖ, ମାତ୍ର ଏତ୍କି ନୁହେଁ, କିଏ ଜାନେ ହୋ ପହଞ୍ଚବା କି ମତେ ଡାଉଟ୍ ଲାଗୁଛେ, ଡାଉଟ୍ ଲାଗୁଛେ କହ ତ। ଆଉ ଏଟା ମୋର୍ ବରେଇ ଜାଲ, ବରେଇ ଜାଲ ତ ପହଞ୍ଚି ଯାଏସି। ତ ବରେଇ ଜାଲ ବି ନେଇକରି ଯିମା, ଏଟାକେ ବି ନେଇକି ଯିମା, ସାୟଦ ଇଥି ନାଇଁ ଲାଗଲେ ଇଥି ତ ଲାଗବେ ନା, ଯେନ୍ତା ହେଲେ ସାଗି। ତ ଫ୍ରେଣ୍ଡ, ଜାଲ ଜାଲି ସବୁ ବାହାର କରି ପକାନୁ। ଆଉ ଚାଲ ଯୁ, ହଁ, ବୋତଲ ଦୁଇଟା ଧର। ଚାଲ ଯୁ, ଆଜ୍ ଖାଲି ପେରରେ ଯାଇ ଲାଗ୍ବା, ମାନେ ଖାଲି ପାଦେ କହ ତ। ହିନ୍ଦୀରେ ପଦେ ପଦେ ମାରୁଛେ। ମାନେ ଚପଲ ପିନ୍ଧିକିରା ଯାଇନି ହେ, କାଦୁଅ ହେ, ମୁଇଁ ଖାଲି ଗୋଡ଼େ ଯିବି ପୁରା, ହେନ୍ତା ନ ଯିବି, ଯେନ୍ଟା ହେବା। ବୋତଲ ପଡ଼ିଥିବା ବୁଆ ଆଜ୍, କେତନି କେତେ ପଡ଼ିଥିବା। ହେନା ତ ବୋତଲ ମିଲିଯିବା କେତନି କେତେ ହୋ, ଛୋଟ ଛୋଟଟା, କାଣା କରି ନେମା ଘରୁ। ଆପଣ ଏଟା କିଏ କିଏ ଧରେଇ ଦେଇଛନ୍ ଦେଖ, ଜୁଏଗରା ସବୁ। ଆଗନି ଏଟା ଦେଖ, କନ୍ଦାଟେ ଉକିଛି ହୋ। କେତେ ଲୋଟା ଆମା ଆଉ କାଟମା ଖାଏମା। ଆରେ ଦେଖ, କାଲ୍ ରାତି ବର୍ଷା ହେଇଛେ ନା, ଫିର୍ ବି ଦେଖ, ଆଦେ ପାଏନ୍ ଗୁରା ଅଛେ ନା ଏଟା ରୋଡ ଗୁରା ଥି। ଆଉ ଫ୍ରେଣ୍ଡସ୍, ଆଉ ଗୁଟେ କଥା ସବକେ ଖରାପ ଲାଗୁଛେ, କାଣା କହେବି, ମୁଇଁ ଭିଡ଼ିଓ ଯେନ୍ତା ଅପଲୋଡ଼ କରସି, ଅପଲୋଡ଼ କରିକିରା ସାରବି, ଆଉ କମେଣ୍ଟଟା ସବୁ ଅନ୍ କରିଥିସି, ହେଲେ ବି କିନି କେନ୍ତା ଯେ କିନି ଭିଡ଼ିଓ ଗୁଟା ମାନେ ମୋର୍ କାଁ ଚଲୁଛେ ଯେ କେ ଜାନେ ମୋର୍ ଚ୍ୟାନେଲ୍ ଥି, ମାନେ ସେ ଭିଡ଼ିଓ ଅପଲୋଡ଼ କରବି, କମେଣ୍ଟ ଅନ୍ ଥିବା, ହେଲେ ବି କିନି ଅଟୋମେଟିକ୍ କେନ୍ତା ଯେ ଡିସେବଲ୍ ହେଇଯାଉଛି, ମାନେ ଅଫ୍ ହେଇଯାଉଛି ସେଟା। ହେଲେ ମୁଇଁ ସେଟା ଦେଖି ନି ପାରବାର୍, ସେନୁ ଫେର୍ କେତେବେଲେ ଯିବା ବେଲେ ସେତେବେଲେ ଦେଖସି କି ଯେ କମେଣ୍ଟ ଅଫ୍ ହେଇଯାଇଥିସି, ସେନୁ ଫେର୍ ଅନ୍ କରସି ଆଉ ସେଭ୍ କରସି, ଫେର୍ କିନି ଫେର୍ ଟିକେ ବେଲେ ଯିବା, ଫେର୍ ଅଟୋମେଟିକ୍ ଅଫ୍ ହେଇଯାଇଥିସି। ହେନ୍ତା ହେଇଯାଉଛେ, ଦୁଇ ଦୁଇଟା ତିନି ତିନିଟା ଭିଡ଼ିଓ ହେଲାନ ଯେ କମେଣ୍ଟ ଅଫ୍ ହେଇଯାଉଛେ, ହେଲେ କେହି କମେଣ୍ଟ କରି ନାଇଁ ପାରବାର୍। ସେନୁ ପଛେ ଫେର୍ ହେନ୍ତା କରୁଛେ, ହେଲେ ଅନ୍ କରୁଛେ, ହେଲେ ସେନୁ ପଛେ 3 ନମ୍ବର କି 4 ନମ୍ବର ଥର ହେନ୍ତା ହଉଛେ ବେଲେ ମାନେ କମେଣ୍ଟଟା ଅନ୍ ହଉଛେ। ତାର୍ ବାଦ କିନି ଆଜ୍ କିନି ମୁଇଁ ଭାବଲି କି ଯେ ମାନେ ସାୟଦ ମାନେ ୟୁଟ୍ୟୁବ୍ ଅପଡେଟ୍ କରି ଲାଗ୍ବା ହେଲେ ବେଲେ ସାୟଦ ଠିକ୍ ହେଇଯିବା ଭାବଲି। ୟୁଟ୍ୟୁବ୍କେ ଆଉ ସେ YT ଷ୍ଟୁଡ଼ିଓକେ ଦୁହି ଆପ୍ସକେ ଅପଡେଟ୍ କରିଦେଇଛେ ଏଖେନ୍। ଏଖେନ୍ ବାଦ ସାୟଦ ମାନେ ଅନ୍ ରହେବାର୍ କେ ଲାଗୁଛେ, ମାନେ ହେଟା ହେନ୍ତା ହେଇଯାଉଥିଲା ଅଟୋମେଟିକ୍। ତ ଚାଲ ଯୁ ଆସେ ଦେଖ କେତେ କେତେ ଯାଉଛି, ଆମେ ଯାଉଛେ ରୋଡ଼େ ରୋଡ଼େ। ତ ରାଜା କହୁଛେ କି ନାଇଁ ପରେ କାଣା ଅଛେ ପରେ ଭିତରେ କା, ଇ ମାନେ ଇଏ ଥିକା, ଦେଖୁନ୍ ଟିକେ କାଣା ଏଟା ପାଏନ୍ ଭରିଛେ ହୋ, ଦେଖ ଆଦେ, ବାପରେ।
ଆଉ ଦୁଇଟା ମୁଡ଼ ବାହାରି।
ଆଉ ଦୁଇଟା ମୁଡ଼ ତ ରାତି ବାହାରିଛେ ଦେଖ, ଆଦେ ବେଙ୍ଗ ଖାଇଲେ ତା ଯେ ଖାଇମା।
ନି।
ସେ ବେଙ୍ଗ କେ ବି ଖାଇଦେସନ୍ ତ ଲୋକ୍ ଗ୍ରାହକ କେନ୍ତା କେନ୍ତା, ଏ ଲୋକ୍ କେ ଖାଇ ମନ୍ ନାଇଁ ଲାଗେ। ଆଉ ଆଗରେ କ୍ୱେଶ୍ଚନଟା ପଚରାବି, କିଏ କିଏ ବେଙ୍ଗ ଶିକାର ଖାଇଛ, ଯେନ୍ଟା କି ଢୁଣା ବେଙ୍ଗ କହେସନ୍, ସେ ବଡ଼ ବଡ଼ଟା ଥିସି, କିଏ କିଏ ବେଙ୍ଗ ମାଂସ ଖାଇଛ ନା ବତାବ କମେଣ୍ଟ କରିକି, ନହେଲେ ମାନେ କମେଣ୍ଟ କରି ବତାବ କହ ତ, ମାନେ କେତେ ଲୋକ୍ ଖାଇସନ୍ ତ, ମାନେ 100ରୁ 5 ଲୋକ୍ ଖାଉଥିବେ, ବାକି ଲୋକ୍ ନାଇଁ ଖାନ୍। କଞ୍ଚା ଜାମ୍ ରେ, ନିହା ପାଚେ, ନିହା ପାଚେ ଯୋ। ଦେତେ ନା ଦେ। ପାଚିଛି ତ? ପୋଡ଼ିଦେଲା ରେ। ଦେଖ ହୋ କଲିଆ ଜାମ୍। ନିହା ପାଚି ହୋ, ଗଲା ଖତି ଗଲା ଆଦେ। ଦେଖ, ଧୁଇଲ ବାଲ ହେଇଗଲା। ଫିର୍ ବି ପୋଛି ପୋଛା କରି ଅଧା ତିଆ ହେଲେ ଖାଏମା ତାର ଖଣେ କେତେ। ଦେଖ ଏଖେନ୍ କେନ୍ତା ଦିଖୁଛି ଯେ।
ଖାଉଁ ଅଧା କେତେ ହୋ, ଖୁବ୍ ଦୂର ନି ଖାଇବାର୍। ଏଇଟା ନୂଆ ଫଲ୍ ଏ, ଏତ୍କି ନ ଖାଇଲି, ଛାଣ ପକେଇ ଦିଅ। ନୂଆ ଫଲ୍ ହେଇଗଲା। ଆଉ ଇ ଗଛର ଲେତିଟେ ଭଲ୍ ଲାଗ୍ସି। ତ ଦେଖ, ଆଦେ ପଡ଼ିଛେ ଆମ୍ ଗୁରା, ବାକି ଲେତି ନାଇଁ ପଡ଼ି। ବାପରେ, ଲେତି ତ ନାଇଁ କି କାବୋ, ଆମ୍ ଗୁରା କେତେ ପଡ଼ିଛେ ଦେଖ ଆଦେ।
ପୁରା ପାଚଲା ପାଚଲାଟା ପଡ଼ିଛି।
ପାହାଡ଼ ଗୋଟେ ଲେତି ଅଛି। ସେ ହେଟା କାଦୋ ତ ଢୁକି ଯାଇଛେ ହୋ, ସବୁ ଗୁରାଟା କାଣା ହୁଣାବ।
ସବୁ ତ ବଡ଼ ଖେଳୁଛନ୍। ଆଉ କାଣା ମିଶବା।
ଆଉ ଗୋଟେ କ୍ୱେଶ୍ଚନ୍ ପଚରାବି କେଁ? ସେଟା ବତାବ କମେଣ୍ଟ କରି, ତୁମର ଦିର୍ ଆମ୍ ଗୁରା ଛୋଟ ଛୋଟ ହଉଛେ କି ନାଇଁ ହେବାର୍ ଯେ ବତାବ। କାଁଜେ ବୋଇଲେ ବହୁତ ମୁଇଁ ଏନ୍ତା ନୋଟିସ୍ କରୁଛେଁ, ଯେନ୍ଟା କି ଆର୍ ଏଇ ଗଛଟା କିନି ପୁରା ବହୁତ ବଡ଼ ବଡ଼ ହଉଥିଲା, ସେ ଗଛଟା ବଡ଼ ବଡ଼ ହଉଥିଲା, ଇ ଗଛଟା ବଡ଼ ବଡ଼ ହଉଥିଲା, ଆମର ଘର ପାଖେ ଅଛେ ସେ ଗଛଟା ବଡ଼ ବଡ଼ ହଉଥିଲା, ଆମେ ଜଗେଇଛୁଁ ଗୋଟେ ନିଜରଟା, ସେଟା ବଡ଼ ବଡ଼ ହଉଥିଲା, ଏଡ଼େ ଏଡ଼େଟା ହଉଥିଲା। ବାକି ଏବେ ଧୀରେ ଧୀରେ କେନ୍ତା ଯେ କିନି ଧୀରେ ଧୀରେ ଛୋଟ ହେତେ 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 ଇ ସାଇଜ୍ ହେଇଗଲାନ, ଏଡ଼େଟା ଇ ଏଡ଼େଟା ହେଇଗଲାନ, ମାନେ ସବୁଟା କହ ତ। ଏଟା କେନ୍ ସିଷ୍ଟମ୍ ମୁଇଁ ବୁଝି ନି ପାରବାର୍ ହୋ, ବତାବ କମେଣ୍ଟ କରି, ତୁମର ଦିହ ହେନ୍ତା ହଉଛେ କି ନି ହେବାର୍, ଆମର ଦିହ ହେନ୍ତା ହଉଛେ, କାଁ ହେଲା ଯେ ବଡ଼ନୁ ସାନ୍ ହେତେ ଯାଉଛି। ଆଉ ଏଇ ଜାଗାନ ଟିକେ ଡ୍ୟାମ୍ଟା ଦିଖୁଛେ ଦେଖ, ଆଉ ଇନୁ କିନି ଲୋକ୍ ଗୁରା ଏନ୍ତା ଦିଶୁଛନ୍ ଯେ କିନି ମାନେ ଅଛନ୍ ଲେଖେ ଲାଗୁଛେ, ଲୋକ୍ ଗୁରା ମାନେ ଖେଲିକିରା ସାରିଲେନ ଲେଖେ ଲାଗୁଛେ। ବାକି ଚାଲ ତ ଯୋଉ ଯେନ୍ଟା ହେବା ଦେଖାଯିବା। ଆଇନା ଦେଖ, ବାଛୁର ଛୁଆଗୁରା କେନ୍ତା ଶୁଇଛନ୍ ଯେ ମତେ ଦେଖିକିରା ଉଠିଗଲା ନା ବୋ। ଏଟା ହାତୀର ଛୁଆ ଲେଖେ ଲାଗୁଛେ ଦେଖ, ତାର ମୁଡଟା ପୁରା ହାତୀର ଲେଖେ ଅଛି, ବାକି ସିଂ ନାଇଁ ନ ତାର। ଆଉ ସେଇଟା ଦେଖ, ତାର ମା ଲେଖେ ଲାଗୁଛେ ଶୁଇଛେ। ଆଉ ବାକିଟା ଦେଖ କେତେ ଲୋକ ଅଛନ୍ ଯେନା। ଏତେ ନ ଅଛନ୍ ବଲଦ ଗୁରା, କାହିଁ କାହିଁ ଗଲେ ଯେ କେ ଜାନେ, ବହୁତ ସବୁ ଅଲଗା ଅଲଗା ଝୁଣ୍ଡ ବାନ୍ଧିଛନ୍ ତ। ମାନେ ସବୁ ସାଙ୍ଗେ ସାଙ୍ଗେ ଥିସନ୍, ବାକି ଗୁରା କେନ୍ତା ଯେ ଫିଟକି ଯାଇଛନ୍ ଉପରେ। ଧୀରେ ଧୀରେ ଏଟା ପ୍ରବେଶ କରି ପକାନା ଡ୍ୟାମ୍ କେ। ଆଉ ଏଖେନ୍ ଦେଖୁ ତ ପାଏନ୍ ବର୍ଷା ହେଲା ନା, ଆଉ ଏଖେନ୍ କିନି ତାର ବାଦ ବତାବି, ଯେଭେ ବର୍ଷା ହେବା, ଯେନ୍ଟା ମୌସୁମୀ ବାୟୁ ହେବା, ଯେତେବେଲେ ମାନେ ଲଗାତାର ବର୍ଷା ହେବା, ତାହାର ବାଦ କିଛି ଦିନ ବାଦ, ଯେନ୍ତା କି 8-10 ଦିନ ବାଦ ଡ୍ୟାମ୍ କେ ଆସିକି ଟିକେ ଦେଖବ, ଏତେ ପ୍ୟାରା ଭ୍ୟୁ ଦିଖ୍ସି ଯେ ନାଇଁ ଦେଖ, ନାଇଁ କହେନ ହୋ। ମାନେ କେବେ କେବେ କିଏ କିଏ ଅଛ ପାଖେ ଅନ୍ତରେ ଅଛ ହେଲେ ଆସବ, ପୁରା ଏକଦମ ପୁରା ଘାସ ଗୁରା ସୁନ୍ଦର ସୁନ୍ଦର ଦିଖ୍ସି ହୋ, ପୁରା ରଙ୍ଗୀନ ପୁରା। ଭିଡ଼ିଓ ବନାବା ଲାଗି ମଜା ଲାଗିଯିବା ପୁରା।
ଆଉ ଉଣ୍ଡି ବଢ଼ିଆ ଲାଗ୍ସି।
ଆଉ ଉଣ୍ଡି କେନ୍ ଭଲ୍ ଲାଗ୍ସି, ସତ୍ କଥା କହିଲି। ପଲଟି ମାରି କେନ୍ ଭଲ୍ ଲାଗ୍ସି, କିଛି ନାଇଁ ହବ, ପଡ଼ଲେ ବି ପୁରା ଗଦିଲ ଲେଖିଥିସି ପୁରା।
ସେ ଲଟା, ସେ ଗିଲା ଲଟା ଲେଖି।
ହଁ, ଯେନ୍ତା ସେ ପାର୍କ ଥି ଯେନ୍ତା ମାନେ ଘାସ ଗୁରା ଥିସି କି ନି, ଯେନ୍ତା ଜଗେଇଥିସନ୍, ହେଇ ଭଲିଆ ପୁରା, ହେତା ନା ମସ୍ତ ରହେସି ପୁରା। ଗଜବ ପୁରା, ଦେଖବ ନା, ଚલો। ଏଖେନ୍ ଟିକେ ଟିକେ ଦେଖ ତୁମେ, ଟିକେ ଟିକେ ଦେଖ। କ୍ୟାମେରା କ୍ୱାଲିଟିଟା ଅରିଜିନାଲ କ୍ୱାଲିଟି ହେଇଯାଇସି କି ନି କା? ଟିକେ ରଙ୍ଗୀନ ରଙ୍ଗୀନ କରତା ସେ ଘାସ ଗୁରାକେ ହେଲେ ଭଲ୍ ଦିଖତା। ଲୋକଟା ଯେନ୍ତା ଦିଖ୍ସି ହେନ୍ତା ଦେଖାସି କ୍ୟାମେରାଟା, ଘାସଟା ଯେନ୍ତା ଦିଖ୍ସି ହେନ୍ତା ଦିଖ୍ସି, ମାନେ ପୁରା ରିଅଲିଷ୍ଟିକ୍ ବାଲା କ୍ୟାମେରା ହେଇଯାଉଛେ ନା ହୋ, ସେ ଆଇଫୋନ୍ ଭଲିଆ। ଯଦି ୱାନ୍ ପ୍ଲସ୍ ଫାନ୍ ପ୍ଲସ୍ ହେତା ନା, ମସ୍ତ ରଙ୍ଗୀନ ଦିଶତା। ଦେଖ, ଯେନ୍ଟା କହେସିଁ, ଦେଖ ପୁରା ଘାସ ଗୁରା କେନ୍ତା ବଦଲଲାନ। ଇ ଘାସ ଗୁରାକେ ଦେଖବ, ଆଉ ଦିନ ଦିନ ବାଦ କେନ୍ତା ଦିଖବା ଯେ। ବୁତଲ ଗୋଟେ ପାଇଲା ଏଟା। ହଁ, ଧର ତ ବୁତଲ। ଦେଖ କେନ୍ତା ଘାସ ଗୁରା କେନ୍ତା ସୁନ୍ଦର ସୁନ୍ଦର ଦିଖିଲାନ ଯେ ଏଟା। ସାହାଟା ଦେଖ, ଛେଲ୍ ଚରଉଛନ୍। ଦେଖ, ଛେଲ୍ ଚରେଇ ପଲେଇ ଆଇଲେନ। ଘାସ ଗୁରା ଖାଇ କେନ୍ ଆସିଛନ୍ ନା, ମସ୍ତ ଅଛି ଜାଗା ଦେଖ। ଆଉ ସତ୍ କଥା କହିଲେ ନା, ଆମେ ବହୁତ ଟ୍ରାଭେଲିଂ କରୁଛୁଁ, ଖାଲି ଚାଲି ଚାଲି ନା ବହୁତ ଦିନ ବହୁତ ଦୂର ଯାଉଛୁଁ। ଆ କଥା ତେନ ଏଟା ପହଞ୍ଚି ଗଲା ଡ୍ୟାମ୍କେ, କଥା ଲାଗି ଲାଗି ଆଉ ଖୁବଟା ପଟର ପଟର କରିଦେଲି ମୁଇଁ। ପଟର ପଟର କରବାଟା ନା 5-6 ମିନିଟ୍ ହେଇଯାଇଥିବା ନା ଲାଗୁଛି ମତେ। ପାଏନ୍ ତ ବର୍ଷା ହେଇଛେ ହୋ, ବାକି ମାଛ୍ ତ ଲାଗବାର୍ କଥା, ବାକି ଗୁଟେ ବି କେନ୍ସି ନେ ନାଇଁ ମିଲବାର୍ ଗୁଟେ ବି। ଘବଲୋ ଘାବଲୋ ବି ନାଇଁ କରବାର୍। କି ଜାନେ ଲାଗବେ କି। ଆଟା ଦେଖ, ଉପରେ ଉପରେ ଯାଉଛନ୍ ମାଛ୍ ଗୁରା। ଦେଖ, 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 ଦେଖ। କ୍ୟାମେରାରେ ଦେଖ, ବହୁତ ବଡ଼ଟା ଥିଲା ଏଇନା ଜଷ୍ଟ। କେନ୍ତା ଗୁନ୍ଦଲେଇଛେ ଦେଖ, ଉପରେ ଉପରେ ଯାଉଥିଲା। ଏଇଠି ଦେଖ, ଗୁନ୍ଦଲେଇଛେ ନା? ଦେଖ, ବହୁତ ବଡ଼ ଥିଲା। ଅଛନ୍ ମାଛ୍ ଭିତରେ ଭିତରେ ଅଛନ୍, ନାଇଁ ବାହାରବାର୍। ଚାଲ ଖେଲୁ। ରାଜା ବି ଗୁଟେ ଜାଲ ଖେଲବା, ଆଉ ମୁଇଁ ବି ଗୁଟେ ଜାଲ ଖେଲବି।
ସ୍କୁଟି ହେଇଥିଲା ଡାଇମଣ୍ଡ ମାରି। ବୋତଲ ବୋତଲ କିଛି ଧରି।
ତ ଏଟା ଜାଲ ଜାଲି ଖେଲିକରି ସାରି ଦେଇଛୁଁ। ଦେଖୁଁ, ଟିକେ ବେଲେ ଏଖେନ୍ ଇନ୍ତଜାର କର୍ମା। ଆଉ ଏଥି ପୁହି ବୁତଲ ଦେବାର ଅଛି ଦୁଇ ତିନିଟା କେତେ, ସେ ଦେନି ଲାଗି ଚାର୍ ଆଙ୍ଗୁଲଟା ସେ ହେନୁ ଖାଲି ସେ ତକେଇଛେ ଟିକେ ଦୂରନୁ। ତ ଏଟା ପୁହି ଫୁହା ଦେଇଦେମା ଆଉ ଜଗମା ଟିକେ ବେଲ୍।
ତେଣୁ ଲାସେ ଚଲେଇକିରି ପଲାମା ଯାହା ଲାଗବେ। ଫ୍ରେଣ୍ଡସ୍, କେଡ଼େ ବଡ଼ ମାଛ ଗୋଟେ ଧରିଛି ହୋ। ଏନ୍ତା ଲାଗୁଥିଲା ଧରି ନି ପାରେ ବୋଲିକିରା, ବାକି ଧରି ପକାଲି। ଦେଖ ଆଦି। ଦେଖ, କେତେ ବଡ଼ ମାଛ। ଆଜ ହେଇଗଲା ହୋ, ଆସବାର ଭୂତି ମିଲଲା।
ଆଉ ଚିରା ଜାଲ ସାଇଜ ନୁହେଁ ହେଲା ଫେର୍।
ଯେ ଚିରା ଜାଲ ସାଜିଥିଲା ଯେ ପୁଷାଲା ଲେଖି। ଏଖେନ୍ ଭାଗି ଦେଲେ ଗଲା। କାହିଁ ଯିବା?
ପଳେଇ ଯିବ।
ତମେ ଧରି ପକାନା ଅଧା କେଜି ମାଛ ଗୋଟେ, କାଣା ଦରକାର ଧରି କାଣା ଏଟାକେ ଖୋଲୁ ଚଲ। ଲୋକମାନେ କହେସନ୍ କମେଣ୍ଟ କରିକିରା, ବହୁତ ଲୋକ ମାନେ ଡେଲି ଡେଲି ମାଛ ଖାଉଛ କେ କହେସନ୍, ଡେଲି ଡେଲି ମାଛ ଖାଉଛ କେ କହେସନ୍। ବାକି ମାଛ ଖାଇବାନୁ ଧରବାଟା ବେଶୀ ବଡ଼େ, ବେଶୀ ମଜା ଲାଗ୍ସି ଧରବା ଲାଗି। ଧରବାର ଗୋଟେ ଏନ୍ତା ଜୋସ୍ ଥିସି ଯେ ନାଇଁ କହନ। ଦେଖ, ଜିନ୍ଦା ବାଲା ରୋହି ଗୋଟେ ଧରି ପକାଲା। ଦେଖ, ଆଉ ବି ଅଛି, ହାଡ଼େ ଜାଲ ଖୋଲିକିରି ଆଣୁଛନ୍, ଦେଖବ କେତେ ଲାଗିଥିବେ ଯେ। ହେଲା, ଦେଖ ପୁରା ଜିନ୍ଦା ବାଲା ଫଡ଼କୁଛି ପୁରା। ଆଜ ପୁରା ଭଲସେ ରାନ୍ଧମା ହୋ, ଭଲସେ ବନାନାମା। ଏখানে ଏଟା ଛୁଆଗୁରା ସବୁ ଦୁଇ ଦୁଇଟା ପଲେଇଲେ। ଦେଖ ଅଗ୍ନି, ଏଇଟା ବି ଜାଲକେ ଖୋଲି ହୋ। ଆଇଥି ବି ଲାଗିଛନ୍ ଗୁଟା ଦୁ ଦେଖ। ଆଦେ। ଛଣୁ ଚଲ, ହେଇଯିବେ। ଦେଖ ଫ୍ରେଣ୍ଡସ୍, ଆଦେ ହେଇଯିବା ହୋ, ଟୋଟାଲ ଇଟା ବଡ଼ଟା, ଇଟା ଏଗୁରା ସବୁ ଏଗୁରା ଏନ୍ତା 1.5 କେଜି ପାଖାପାଖି ହେଇଯିବା। ଏ ଧରଲା ନଖେନ୍ ଚଲ, ଭାବୁଛୁ କି ଆଉ ଗୁଟେ କାନି ଖେଲମା। ଏତେ କିନି ମଜା କାଁ କର୍ମା, ଆଉ ଖୁବ୍ ଧରବାର୍, ଯେତେ ପାର୍ମା ଧରବାର୍ ଅଛି। କାଁଜେ ବୋଇଲେ ଆଜ୍ ବଢ଼େ ଖଣ୍ଡ ଆଇଛୁ, ଆଜ୍ ଖରା ନାଇଁ ଦେବାର୍, ଖରା ଦେଲେ ଟିକେ ଭଲ୍ ଲାଗେନି। ତ ସେ କାନି ବି ଖେଲମା, ଇ କାନି ବି ଖେଲମା, ଇନେ ମାନେ ଇନେ ଜଷ୍ଟ ଏଖେନ୍ ଖେଲଲା କେନି, ସେ ଆଗ ବି ଖେଲମା, ସେ ବି କେବେ ନି ଖେଲବାର୍। ଏଟା ଦେଖ ନା, ଏଡ଼େ ବଡ଼ କାନି ଅଛି। ଚଲୋ ଯୋଉ ଖେଲମା ଆର୍ ପଥରେ ଦେଖମା କେତେ ଲାଗବେ ଯେ। ତାପରେ ହେ କାନି ବି ଯାଇଥିନା ହୋ ଖେଲନା, ଆଉ ମାନେ ବଡ଼ ବଡ଼ଟା ଥିଲେ ଦୁଇ ପଟ କହ ତ, ମାନେ ସେଟା ନାଇଁ ଲାଗଲେ, ଦୁଇ ଦୁଇ ପଟ 3 ଆଙ୍ଗୁଲ ଜାଲର ଥିଲେ, ନାଇଁ ଲାଗଲେ, ଭାଗି ଦେଲେ, କାଦୋ ମାନେ କାଦୋରେ ଦବକି ଦେଲେ, ନାଇଁ ପାରଲୁ ଧରି। ବାକି ପୁରା ଏନ୍ତା ଡେଗଲେ ଦେହେଁ ବାଜୁଥିଲେ। ଆଉ ଦେଖିଲୁ ବି ପୁରା, ତ ବାକି ଧରି ନି ପାରଲୁ, ସେଟା ସରି ଛାଡ଼। ବାକି ସେ ବରେଇ ଜାଲ ଦୁଇ ପଟ ନ ମାତ୍ର ଲାଗଲେ। ତାକେ ନି କାନି ଖେଲମୁ ଭାବୁଥିଲୁ, ବାକି ଜଣେ ଆସିକରି ଖେଲିଦେଲେନ। କାଣା କର୍ମା ଯେ କେଜାନେ, ବାକି ଆମର ଲାଗି ତ ହେଇଯାଇଛି ଖାଇବାର୍ ଲାଗି ଆରାମସେ।
ଆଇତା ଲାଗିନି।
ଇତା ଲାଗିନି ହୋଇ। ସେখাନେ ତ ଖେଲମା ଯୋଉ ଲାଗବା ହେଲେ ନେଇଯିବା ଇଏ। ବାକି ନୁ ଦେଖ, ପୁରା ଆମର ପର୍ବତର ପ୍ୟାରା ଭିଉ ମସ୍ତ ଦିଖସି ହୋ। କେତେ ଆଙ୍ଗୁଲ ଖେଲିଛି ବୋ? କେତେ ଆଙ୍ଗୁଲ ହେ? ଜରେଲ ଜାଲ କେଁ? ଆରେ, ଜରେଲ ଜାଲ ଖେଲବୁ କେଁ ବୋ? ବରେଇ ଜାଲ କି ଜରେଲ ଜାଲ? ପୁଠି ଜାଲ ଖେଲିଛୁ? ହେଦି 4 ଆଙ୍ଗୁଲଟା ସେ ହେଦି ଲମି ଦେଖିଲେ ହେତା।
ୱାହ, ସେଟା ସେ ତେଲ ଡବା ଦେଇଛେ।
ହଉ। ତ ଫ୍ରେଣ୍ଡସ୍, କାଣା କହେବି ହୋ, କହି କାହିଁ ବି ଲାଜ ଲାଗି ଯାଉଛି। ଏତେ ମାଛ ଥିଲେ ମାନେ ନାଇଁ କହ ହୋ, 10-15 ଫିଟ୍ କେତେ ଥିଲେ ଗୁଟେ କାନି ଥି ହୋ, ସେ ମୋର୍ 4 ଆଙ୍ଗୁଳିଆ ଜାଲ ଖେଲନୁ କି ନି? ଏତେ ଲାଗିଥିଲେ ଯେ ନାଇଁ କହନ, 9-10 ଫୁଟ କେତେ ଥିଲେ, ବାକି ସବୁ ଛାଡ଼ିଦେଲୁ, ଗୁଟେ ବି ଧରି ନି ପାରଲୁ। ହାତେ ଧରିଥିଲୁ ଯେ ହାତେ ଧରିଥିଲୁ ବି ନାଇଁ ରହେଲା ହୋ, ପୁରା ପାଗଲ ହେଇଯିବ ଏତେ ମାଛ। ବାପରେ ବାପରେ, ସବୁ ଭାଗିଦେଲେ ହୋ, କେତେ କଷ୍ଟେ ଉଣ୍ଡେ ଉଣ୍ଡେ। ହେ ଜାଲ ଭେଲା ହେଇଗଲା ପୁରା ଛାପକି ଛାପକି। ପୁରା ଭେଲା ହେଇଗଲା, ଛାଡ଼ିଦେଲି 4 ଆଙ୍ଗୁଲ ଜାଲ, ସରଲା। ହେଲେ ବି ଗୁଟେ ତ ଧରିଛୁ ହେଇଟା ନ, ଗୁଟେ ଧରିଛୁ ହେଇଟା ନ, ପହଲା ନୁ। ବାକି ଇନେ ଏତେ ମାଛ ଥିଲେ କେଁ ହୋ, ମୁଇଁ ଭିଡ଼ିଓ ସୁଟ୍ ନାଇଁ କରି ହୋ, ଦେଖିଥିଲେ ପୁରା କେନ୍ତା ଡେଗୁଥିଲେ ଜଣା, ଇଟା ପାଗଲ ହେଇଯାଇତ ପୁରା ଏତେ ମାଛ। ତ ଚલો ଯାଉଁ, 12 ବାଜି ହେଲା, ଗାଧି ବୁଡ଼ି କିରା ଘର ଯାଉଁ, ଯାହା ହେଇଛେ ହେଇଛେ। ତାପରେ ନେକ୍ସଟ ଘର ଯାଉଛୁଁ, ଘର ଗଲା ବେଲେ କିନି ଗୁଟେ ନୂଆ ଫଲ୍ ଜିନିଷଟା ଖାଏମା ହୋ, ଯେନ୍ଟା କି ଆହା ଦେଖ ଖଜୁର ଗଛଟେ ଅଛି। ଆଉ ଖଜୁର ଇଟା ସେ କାଁ ଖଜୁର କହେସନ୍ ଗା? କଲମି ଖଜୁର କି କାଣା ନି, କାଣା ଖଜୁର କହେସନ୍ ବୋ?
ଖଜୁର।
ହେଟା ଆନିବ ଗୁଟେ କାଁ ଖଜୁର ଯେନ୍ଟା ବହୁତ ମିଠା ଲାଗ୍ସି, ସେଇଟା ଫଲିଛେ। ବାକି ପାଚିଛେ କି ନି ପାଚିଛେ କେ ଜାନେ, ବାକି ଦେଖ ଆଦେ ବହୁତ ମିଠା ଲାଗ୍ସି ଗଛଟା। ପଡ଼ିଛେ ଗୁଟେ ଦୁଇଟା ଖାଇଲେ ହେଇଗଲା। ନୂଆ ଫଲ୍ ହୋ, ଏଟା ନୂଆ ଫଲ୍ ଏ। ସର୍ବାଙ୍ଗେ ନୂଆ ଫଲ୍ ଏ। ହେଇଗଲା। ନୂଆ ଫଲ୍ ଦେଖ। ତ ଫ୍ରେଣ୍ଡ ଦେଖ ଆଦେ ସେ ବଡ଼ ମାଛକେ ପହଲା ପହଲା ଧୁଉଛି ଏଟା ଦେଖ ଆଦେ ବଡ଼ଟାକେ। ଆଉ ଏଟା ଛୋଟ ଛୋଟଟାକେ ଦେଖ ଏଟା ଏତେ। ଆଉ ସେ ପିଲା ଗୋଟେ ହେଇଥିଲା ହେଟାକେ ବଧା ଦେଇଦେଲୁ। ଆଉ ଏଟା ଧୁଆ ଧୁଇ କରୁଛେ, ଧୁଇକରି ଛାଣଲେ ରାନ୍ଧମା, ଭିଡ଼ିଓରେ ଦେଖାମା, ହଁ, ଭିଡ଼ିଓରେ ଦେଖୁ ଲାଷ୍ଟ ତକ୍। ତ ଫ୍ରେଣ୍ଡସ୍, ଆଉ ଦେଖ ଆମେ ଯେନ୍ ମାଛ ଆନିଥିଲୁ କି ଏବେ ମାନେ 3000, 3000 କାହିଁ 30 ଟଙ୍କା ନିନ।
ତ ଫ୍ରେଣ୍ଡସ୍, ଆରେ ଦେଖ, ଏଇଟା ମାଛକେ ସବୁ ଛାନି ଛାନା କରି ରଖିଛନ୍। ମୁଇଁ କାମ କରୁଥିଲି, ଥିଲେ ଭିଡ଼ିଓ ସୁଟ୍ ନାଇଁ କରି। ଏଇଟା ଟମାଟରଟା ଇଏ କରିଛନ୍ତି, ଝପେଇ ଦେବେ କହ ତ। ବାକି ଭିଡ଼ିଓ ସୁଟ୍ କରି ନି ପାରେ, କାଁଜେ ବୋଇଲେ ମୁଇଁ ଦୁକାନ ଟିକେ ଯାଉଛେ। ତ ଭିଡ଼ିଓ ଦେଖୁ ତ। ତ ଫ୍ରେଣ୍ଡସ୍, ଏଇଟା ରାତି ଦେଖ, ଆଦେ ମାଛକେ ଏଟା ରାନ୍ଧି ସାରି ଦେଇଛନ୍। ତ ଏଇଟା ମୁଇଁ ଖାଇବା କାଜେ ବସେଇଛେ, ଯେନ୍ଟାକି ଦେଖିପାରୁଥିବ, ମତେ ଲାଗୁଛେ ବହୁତ ବଢ଼ିଆ ଲାଗ୍ବା। ତ ଚାଲ ଟେଷ୍ଟ କରିକି ଦେଖ କେନ୍ତା ଲାଗ୍ବା ଆଜି। ଆଉ ମୁଇଁ କିନି ଭଏସ୍ ଓଭର୍ କରୁଛେଁ, କାଁଜେ ବୋଇଲେ କିନି ଭିଡ଼ିଓ ସୁଟ୍ କରବାର୍ ଲାଗି ନି ଟାଇମ୍ ନାଇନ, କାଁଜେ ବୋଇଲେ ବହୁତ ବଡ଼ ବଡ଼ ମାନେ ବଡ଼ ମେଘଟେ ଆଉଛେ ଯେନ୍ଟାକି ସିଆଡ଼େକା। ତ ମତେ ଲାଗୁଛେ ବର୍ଷା ହେଇପାରେ। ତ ଦେଖୁଁ କାଣା ହେବା ଯେ। ଦେଖ ହେତେ ହେତେ କିନି ଆଦେ ଭିଡ଼ିଓ ସୁଟ୍ କରିଛେଁ, ଟିକେ ଅଛି ଯେନ୍ଟାକି ଦେଖିପାରୁଥିବ। ମାନେ ଏତେ ବର୍ଷା ହେଲା ଯେ କିନି ଏଇଟା ସବୁ ମାନେ ସିଢ଼ି ଆଣୁ ପାଏନ୍ ପାନା କରିକିରି ଫ୍ରିଜ୍ ଉପରେ ପଡ଼ିକିରି ସବୁ ଏଟା ସବୁ ଡ୍ୟାମେଜ୍ ହେଇଛେ ପୁରା, ମାନେ ସରିଗଲା, ସବୁ ଘର ଭିଜିଗଲା, ମହାନ କଷ୍ଟେ ରହିଲୁ। ତ ହେଇଟା କଥା ଫ୍ରେଣ୍ଡସ୍, ତ ଦେଖିପାରୁଥିବ ଆମର୍ ଘର ସିନ୍ କେନ୍ତା ହେଇଗଲା ଯେ ପାଏନ୍ ବର୍ଷାର ଲାଗି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.